ଶୌଚାଳୟରୁ ଉଦ୍ଧାର ହେଲା ଶିଶୁ କନ୍ୟା। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଶୌଚାଳୟରୁ ଉଦ୍ଧାର ହେଲା ଶିଶୁ କନ୍ୟା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ମହିଳା ତାଙ୍କର ନବଜାତ ଶିଶୁ କନ୍ୟାକୁ ଛାଡ଼ି ଚାଲି ଯାଇଛନ୍ତି। ଆଉଟଡୋର କାଜୁଆଲିଟି ବାଥରୁମ୍ରେ ଛୁଆକୁ ଛାଡ଼ି ମା ପଳାଇ ଯାଇଥିଲା। ସୁଇପର ଏହାକୁ ଦେଖିବା ପରେ ତାକୁ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। କର୍ମଚାରୀ ଏହା ଜାଣିବା ପରେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ଗୁରୁତର ନବଜାତକକୁ ସହାୟ କେନ୍ଦ୍ର କର୍ମଚାରୀମାନଙ୍କ ସହଯୋଗରେ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଛି। ଶିଶୁ କନ୍ୟାଟିକୁ ଛାଡ଼ି ପଳାଇଥିବା ମହିଳା ଜଣକ କିଏ ଏବଂ ସେ କାହିଁକି ଶିଶୁଟିକୁ ଏମିତି ଛାଡ଼ି ପଳାଇଲେ, ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ତାକୁ ଭୁବନେଶ୍ୱର ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇ ଦିଆଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷାର କର୍ମଚାରୀ।
ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ର।
ସାର୍, ଆଜିର ଯେଉଁ ଛୁଆଟି ଜନ୍ମ ହୋଇଛି, ତା ବିଷୟରେ?
ଏଇ ଛୁଆଟି ବିଷୟରେ ଆମେ ଖବର ପାଇଲୁ କି ଯେଉଁ ଆମର କାଜୁଆଲିଟି ଚାଲେ, ସେ ଜାଗାରେ ଯେଉଁ ମେନ୍ ଆଉଟଡୋର୍ ଅଛି, ତା'ର ବାଥରୁମ୍ ଭିତରେ ଛୁଆଟିକୁ ଆମର ଷ୍ଟାଫ୍ ମାନେ ରିକଭରି କରିଥିଲେ। ଏଇଟା ଗୋଟେ ପ୍ରିମାଚ୍ୟୁର୍ ଛୁଆଟା। ରିକଭରି କଲା ପରେ ଆମେ ତାକୁ ଆଣିକି ଆମ ଏସ୍ଏନ୍ସିରେ ରଖିଛୁ ଆଉ ଛୁଆର କଣ୍ଡିସନ୍ ଟିକେ ଖରାପ ଅଛି। ତାକୁ ଆମେ ଷ୍ଟେବୁଲ୍ କଲା ପରେ ରିଫର୍ କରିବା ବିଷୟରେ ଆମେ ଭାବୁଛୁ।
ଆରମ୍ଭ କରିବି ତ ମ୍ୟାଡ଼ାମ୍, ଆପଣଙ୍କ ନାଁ ଅଛି?
ଯଶୋଦା ସ୍ୱାଇଁ।
ଆଜ୍ଞା ମ୍ୟାଡ଼ାମ୍, ଚାଇଲ୍ଡ ଲାଇନ୍ ପକ୍ଷରୁ ଆପଣ ଆସିଥିଲେ, କେମିତି କ'ଣ ଖବର ପାଇଲେ? ଯେଉଁ ପିଲାଟି ପଡ଼ିଥିଲା, କେଉଁଠି ପଡ଼ିଥିଲା?
ପିଲା ସାର୍, ଆମର ମେଡ଼ିକାଲ ଫାଣ୍ଡିରୁ ଆମର ଚାଇଲ୍ଡ ଲାଇନ୍ର ଡିରେକ୍ଟର ଦେବାଶିଷ ସାର୍ଙ୍କୁ କଲ୍ ଯାଇଥିଲା ପିଲା ବିଷୟରେ। ତ ସାର୍ ଇନଫର୍ମ କଲା ପରେ ଆମେ ଆସିକି ଦେଖିଲୁ, ପିଲା ଏସ୍ଏନ୍ସିୟୁରେ ଟ୍ରିଟମେଣ୍ଟ ହେଉଛି। ରେସ୍କ୍ୟୁ ହେଲେ ପିଲା ଆଉଟଡୋର୍ର ଓପିଡ଼ିର ଯେଉଁ ଆଉଟଡୋର୍ ଅଛି, ସେଇପଟ ବାଥରୁମ୍ରୁ ହିଁ ପିଲା ରେସ୍କ୍ୟୁ ହେଇଛି। ସହାୟକ ଟିମ୍ର ଜଣେ କର୍ମକର୍ତ୍ତା ତାକୁ ରେସ୍କ୍ୟୁ କରିଛନ୍ତି। ପିଲା ଏବେ ଆଡ଼ମିଟ୍ ହେଉଛି ଏସ୍ଏନ୍ସିୟୁରେ।
ପିଲାର ଅବସ୍ଥା କିପରି ଅଛି?
ଡକ୍ଟରଙ୍କ କହିବା ଅନୁସାରେ ପିଲାର କଣ୍ଡିସନ୍ ଯେତିକି ଥିଲା ତା'ର ବର୍ତ୍ତମାନ କଣ୍ଡିସନ୍ ଏବେ ଟିକେ ମାନେ ନର୍ମାଲ୍ ଅଛି। କଣ୍ଡିସନ୍ ଏତେ ଭଲ ବି ନାହିଁ। ଟ୍ରିଟମେଣ୍ଟ ଚାଲିଛି ତା'ର।
ତାହେଲେ ଏବେ ଚାଇଲ୍ଡ ଲାଇନ୍ର ଗୁରୁ ଦାୟିତ୍ୱ କ'ଣ ରହିବ?
ଚାଇଲ୍ଡ ଲାଇନ୍ର ଗୁରୁ ଦାୟିତ୍ୱ ଏଇଆ ରହିବ ଯେ child line up to date ଆସିକି ଫଲୋଅପ୍ ନେବ ଯେ ଛୁଆର କଣ୍ଡିସନ୍ କେମିତି ଅଛି। ଯଦି ତା'ର କଣ୍ଡିସନ୍ ଅନୁସାରେ ତାକୁ ରେଫର୍ କରାଯାଏ, ଆମର ଟିମ୍ ବି ସପୋର୍ଟ କରିବ। ଆଉ ଛୁଆ ସର୍ଭାଇଭ୍ କଲା ପର୍ଯ୍ୟନ୍ତ ବି ଚାଇଲ୍ଡ ଲାଇନ୍ର ଯାହା ରେସ୍ପନ୍ସିବିଲିଟି ଅଛି, ଚାଇଲ୍ଡ ଲାଇନ୍ କରିବ।
ଖବର ମିଳୁଛି ଭୁବନେଶ୍ୱରକୁ ରେଫର ହେଇପାରେ ପିଲା।
ଡକ୍ଟରଙ୍କ ଅନୁସାରେ ପିଲା ଯେଉଁଠିକି ବି ରେଫର୍ ହେବ, ଆମର ଚାଇଲ୍ଡ ଲାଇନ୍ ନିଶ୍ଚିନ୍ତ ଭାବରେ ସହଯୋଗ କରିବ।
ଆଜ୍ଞା, ଧନ୍ୟବାଦ।
Thank you.
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।